ଆକ୍ଚୁଆଲି ଆମେ 2 ବର୍ଷ ହେବ ଏଇଠି ପଢ଼ିଲୁ, ଦେଢ଼ ବର୍ଷ ହେଇଗଲା ଆମର 3ଟା ସେମିଷ୍ଟାର ସରିବାକୁ ଯାଉଛି, ଆଉ ଗୋଟେ ସେମିଷ୍ଟାର ବାକି ଅଛି। ବଟ୍ ଷ୍ଟିଲ୍ ଆମ ହଷ୍ଟେଲରେ ଆମେ ପାଣି ପାଉନାହୁଁ, ନା ଗାଧେଇବାକୁ ପାଣି ଅଛି ନା ଆମର ପାଣି ପିଇବା ପାଇଁ ଅଛି। ହଷ୍ଟେଲରେ 400 ପିଲା, ଗୋଟେ ଆକ୍ୱାଗାର୍ଡ଼। ୱାର୍ଡେନକୁ ଯାଇକି କହିଲାକୁ ୱାର୍ଡେନ କହୁଛି ନା ମୁଁ ଏଥିରେ କିଛି କରିପାରିବିନି, ଫଣ୍ଡ ନାହିଁ। ଆମେ ତ ପର୍ ଇୟର୍ 500ରୁ 600 ଟଙ୍କା ଦେଲୁ ଇଏ ଆଡ଼ମିସନ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ ଫର୍ମ। ତାପରେ ଆଡ଼ମିସନ୍ ରେଟ୍ ବଢ଼ୁଛି, ହଷ୍ଟେଲ ରେଟ୍ ବଢ଼ୁଛି, ଏଠି ସେମିନାର ଫି ବଢ଼ୁଛି, ସବୁ ବଢ଼ିଲା ପରେ ଫଣ୍ଡ ଯାଉଛି କୁଆଡ଼େ? ଆମ ହଷ୍ଟେଲରେ ପାଣି ନାହିଁ, ଆମେ ପାଣି ବି ପାଉନାହୁଁ ପିଇବା ପାଇଁ। ଅଲଗା ହଷ୍ଟେଲକୁ ପାଣି ପାଇଁ ଗଲେ ସେମାନେ କହୁଛନ୍ତି ମଟର ପଡ଼ିଯିବ। 5 ଥର ଆମେ ରିଟର୍ନ ଦେଇସାରିଲୁଣି, 3 ଥର ୱାର୍ଡେନକୁ ମୁହାଁମୁହିଁ ହେଇସାରିଲା ପରେ ଭିସି ପାଖକୁ ଆସିଲେ ଭିସି କହୁଛି ୱାର୍ଡେନ ପାଖକୁ ଯା, ୱାର୍ଡେନ କହୁଛି ଭିସି ପାଖକୁ ଯା। ଆମେ ଏଠି ବିନା ପାଣିରେ ବଞ୍ଚିବୁ କେମିତି? ସେଥିପାଇଁ ଷ୍ଟ୍ରାଇକ୍ ଚାଲିଛି, ଆମେ କଣ୍ଟିନ୍ୟୁ କରିବୁ। ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି ସେଠି। ମେନ୍ ଗେଟ୍ଟା ରଙ୍ଗ ରୁଟ୍ରେ ଥିବାରୁ, ମେନ୍ ଗେଟ୍ରେ ରଙ୍ଗ ରୁଟ୍ରେ ଥିବାରୁ ମେନ୍ ଗେଟ୍ରେ ଆସିଲା ବେଳକୁ ଆକ୍ସିଡେଣ୍ଟ ହେଉଛି, ବହୁତ ରସ୍ ହେଉଛି ସେ ଜାଗାଟା। ତାପରେ ଆମର ଏକ୍ସଟେନସନ୍ ହେଇଛି ଲାଇବ୍ରେରୀ, ଲାଇବ୍ରେରୀରେ ଖୋଲା ହେଉନାହିଁ, ଆମର ଲାଇବ୍ରେରୀ ସିଷ୍ଟମ୍ ଚାଲୁନି, କିଛି ନାହିଁ ଏଠି ୟୁନିଭର୍ସିଟିରେ। ଆମର ଡିପାର୍ଟମେଣ୍ଟରେ ଅଧେ କମ୍ପ୍ୟୁଟର ଖରାପ, ଲ୍ୟାବ୍ ଫ୍ୟାସିଲିଟି ନାହିଁ, ଟଏଲେଟ୍ ନାହିଁ ଡିପାର୍ଟମେଣ୍ଟରେ। ଆଉ ହଷ୍ଟେଲରେ ବି ବହୁତ ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍, ଖାଇବା ବହୁତ ମାନେ ଲୋ କ୍ୱାଲିଟି ଫୁଡ୍ ଦେଉଛନ୍ତି ଖାଇବା ପାଇଁ।
ଆଉ ଆମ ପଇସାରେ ଆମେ ଯେଉଁ ସେମିନାର ଫି ଦେଉଛୁ, ସେଇ ସେମିନାର ଫିରେ ସୁଇପର ରହୁଛନ୍ତି, ଏମାନେ ରହୁଛନ୍ତି। ଆମେ କ'ଣ ପଇସା ଦେଉଛୁ ସୁଇପର ମାନଙ୍କୁ ଦେବା ପାଇଁକା?
ଗୋଟେ ଗଭର୍ଣ୍ଣମେଣ୍ଟ
ଭିସି କେତେ ଟଙ୍କା ପାଉଛନ୍ତି ଦରମା? ଆମେ ଆସିଛୁ କ'ଣ ପାଇଁ ଏଠିକି? ପାଠ ପଢି। ଭିସି ତ ଭିତରେ ରହିଛନ୍ତି, ଲାଠି ଚାର୍ଜ କରିଛନ୍ତି ମୋ ଉପରେ ମ୍ୟାମ୍, ଲାଠି ଚାର୍ଜ କରୁଛନ୍ତି।
ଭିସି ଆମ ଉପରେ ଲାଠି ଚାର୍ଜ କରା ସରିଛି, 4ଟା ଝିଅ ଆମେ ଲାଠି ଚାର୍ଜର ଶିକାର ହେଇସାରିଲୁଣି। ଆମ ହଷ୍ଟେଲର ଜିଏସ୍କୁ ତଳେ ପକେଇକି ମାରିଛନ୍ତି, ଏମିତି ଲାଠି ଚାର୍ଜ ହେଇଛି, ଷ୍ଟିଲ୍ କିଛି ଆକ୍ସନ୍ ନାହିଁ।
ହାତ ମୋଡ଼ି ଦେଇଛନ୍ତି, ମୋ ହାତ ମୋଡ଼ି ଦେଇଛନ୍ତି।
ଫାଷ୍ଟ କଥା ହେଲା ଆମର ଷ୍ଟ୍ରାଇକ୍ ହବାର ଥିଲା, ଆମର ଭିସିଙ୍କ ସହିତ କଥାବାର୍ତ୍ତା ହେଲା, ଭିସି ପୋଲିସ ଆକୁ ଡାକିଲେ କ'ଣ ପାଇଁ? ଭିସି ଏଠି ସେ ଲାଠି ଚାର୍ଜ ତ ଦୂରର କଥା, ପୋଲିସ ଆସିଲେ କ'ଣ ପାଇଁ? ତାଙ୍କୁ କିଏ ପରମିଶନ ଦେଲା ଆମ ଉପରେ ଲାଠି ଚାର୍ଜ କରିବା ପାଇଁ?
ଶୁଣନ୍ତୁ, ଆନ୍ଦୋଳନ ଆମେ ବିଲକୁଲ କରିନଥାନ୍ତୁ। ଆମେ ସବୁବେଳେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମର ଯେଉଁ ଉତ୍କଳ ୟୁନିଭର୍ସିଟିର ଭିସି, ଆମର କୁଳପତି, ସେ 3 ବର୍ଷ ହେଲା ତାଙ୍କର ଏଠି ପାଇଲେଣି, କିନ୍ତୁ 3 ମାସ ଅଛି ଯିବାକୁ, ସେ କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କୌଣସି ପ୍ରକାର ହଷ୍ଟେଲର ଉନ୍ନତି ହେଉ, ଫନିର କ୍ଷୟକ୍ଷତି ହେଇଥିବା ସବୁ ପ୍ରକାର ଜିନିଷ ହେଉ, କୌଣସି ପ୍ରକାର କିଛି ପଦକ୍ଷେପ ନେଇନାହାନ୍ତି। କେବଳ କାଗଜପତ୍ର ଲେଖିକି ରଖିଦେଇଛନ୍ତି, ହଁ କରିବୁ, ହଁ କରିବୁ। ଆମେ ବାରମ୍ବାର ବାରମ୍ବାର ଆପ୍ଲିକେସନ ଲେଖିଲା ସତ୍ତ୍ୱେ ଯେହେତୁ ମାନିଲେ ନାହିଁ, ଆଜି ନିଷ୍ପତ୍ତି ନେଲୁ ସବୁ ପିଲା ଆଜି ଆସି ଭିସି ଅଫିସରେ ଏଇଠି ରହିବେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ।
ଆନ୍ଦୋଳନ ବିଭିନ୍ନ କାରଣ ଯୋଗୁଁ ମାନେ ଅସୁବିଧା ଭୋଗୁଛନ୍ତି ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ମାନେ ଭୋଗୁଥିବା ଅସୁବିଧାର ସମାଧାନ ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ। ହଷ୍ଟେଲରେ, ଗାର୍ଲସ ହଷ୍ଟେଲରେ, ବଏଜ ହଷ୍ଟେଲରେ ପିଲା ପଢ଼ିଲା ବେଳକୁ ରାତିରେ ଓଡ଼ଶ କାମୁଡ଼ୁଛି, ଛାତରୁ ଫଲ୍ସ ଖସୁଛି ସବୁ। ଗୋଟେ ରିସେଣ୍ଟଲି ଗୋଟେ ପିଲାର 2 ଦିନ ତଳେ ତା ହାତରେ ଗୋଟେ ଫଲ୍ସ ଛାତରୁ ଖସିକି ପଡ଼ିଗଲା। ଆଉ ପିଇବା ପାଣିର ସୁବିଧା ନାହିଁ। ଆଉ ହଷ୍ଟେଲରେ ଯେଉଁ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଡାଲି ପୁରା ପାଣି, କଞ୍ଚା ପାଣି ଦେଉଛନ୍ତି। ଆଉ 28 ଦିନ ଭିତରେ ଗୋଟେ 1 କୋଟି ଟଙ୍କାର ଗାନ୍ଧୀ ମୂର୍ତ୍ତି କରିବାକୁ ଯାଉଛନ୍ତି ଭିସି, ଯେହେତୁ ତାଙ୍କର 3 ମାସ ଆଉ ରହିଲା ରିଟାୟାରମେଣ୍ଟ, କିନ୍ତୁ 3 ବର୍ଷ ହେଲା ଥିବା ପିଲାମାନଙ୍କର ଅସୁବିଧା ସେ ବୁଝୁନାହାନ୍ତି। ଆଉ ଏଇଭଳି ଦାବିରେ ଆମେ ସବୁ ଛାତ୍ରଛାତ୍ରୀ ଭିସିଙ୍କ ପାଖକୁ ଆସିଛୁ। ଭିସି ଚୁଡ଼ି ପିନ୍ଧି ଭିତରେ ଲୁଚିଛନ୍ତି।